ଶୁଭ ସକାଳ ପିଲାମାନେ। ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କାଳାଂଶରେ ସ୍ୱାଗତ। ଆଜି ଆମେ ବିଜ୍ଞାନ କାଳାଂଶରେ ପକ୍ଷୀମାନଙ୍କ ବିଷୟରେ ପଢ଼ିବା। ତୁମେ ତୁମ ଚାରିପାଖରେ ବା ଆଖପାଖରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖିବାକୁ ପାଇଥିବ। ଆମେ ଦେଖୁଥିବା ପକ୍ଷୀମାନଙ୍କ ମଧ୍ୟରୁ କୁକୁଡ଼ା, ପାରା, ଘରଚଟିଆ, କାଉ, ଶୁଆ, ହଂସ, ବତକ, ଓଟପକ୍ଷୀ ଇତ୍ୟାଦି ପକ୍ଷୀମାନଙ୍କୁ ଆମେ ଦେଖିବାକୁ ପାଇଥାଉ। ଏହି ପକ୍ଷୀମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ବା ଗୁଣ ରହିଅଛି, ସେଗୁଡ଼ିକ ମୁଁ କହୁଛି, ତୁମେମାନେ ମନ ଦେଇ ଶୁଣ। ଏହି ପ୍ରାଣୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଥାଏ। ଏମାନଙ୍କର ଡେଣା ଓ ପର ଥାଏ। ଡେଣା ଓ ପର ସାହାଯ୍ୟରେ ଏମାନେ ଉଡ଼ି ପାରନ୍ତି। ଚଞ୍ଚୁ ସାହାଯ୍ୟରେ ଏମାନେ ଖାଦ୍ୟ ଖାଇପାରନ୍ତି। ହଂସ ଓ ବତକ ପାଣିରେ ପହଁରି ପାରନ୍ତି। ବତକ ଓ ଓଟପକ୍ଷୀ ଉଡ଼ିପାରନ୍ତି ନାହିଁ। ପିଲାମାନେ, ଏଇସବୁ ହେଉଛି ପକ୍ଷୀମାନଙ୍କର ଲକ୍ଷଣ। ବୁଝିହେଲା? ତାହେଲେ ଆମେ ଆଜିର କାଳାଂଶରେ ପକ୍ଷୀମାନଙ୍କ ବିଷୟରେ ଜାଣିଲେ। ଆଜିର କାଳାଂଶକୁ ଆମେ ଏଇଠି ରଖିବା।